ଶ୍ରୀ ହରି। ଆହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଗୁଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନଂ କର୍ତ୍ତବ୍ୟଂ ନମସ୍ତେ ପଞ୍ଚଦେବତା। କସ୍ତୁରୀ ତିଳକଂ ଲଲାଟପଟଲେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମୌକ୍ତିକଂ କରତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେସ୍ୟ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଆହା। କଲ୍ୟାଣଂ ନିଦାନଂ କଳିମୂଳମନ୍ଥନଂ ଜଙ୍ଘିତଂ ସମ୍ପରିପଦಂ ଅତୁଲಂ ତୁଲ୍ୟಂ ତୁଲ୍ୟಂ ଡିବିଡିବିଡିಂ ପାଡ଼ିବିଡ଼ିಂ ପାଡ଼ିಂ ପା। ଜୟତୁ ନୃସିଂହ ଭୟେ। ସଖା ହୋ, ଧୀର ପାଣି ପଥର କାଟେ।
ହରବର ହେଲେ ଆଠୁ ଫାଟ ପିଲା।
ହେନ୍ତା ସଖା। ତାହେଲେ ମାତାଙ୍କୁ ସେବିଲେ ସିନା ପିତା ଭେଟ ପାଇ।
ହଁ। ଆର ଅନାଦି ଜରିଆ ହେଲେ ଆଦି ଦିଆ ଖାଇ ପିଲା।
ସଖା, ଆସ୍ତେ ଆସ୍ତେ।
ହଁ।
ହରି ହୋ ତାରି ନାରୀ ତାରି ତାରି ନାରୀ ନା ତାନାରୀ ତାରି ତାରି ନାରୀ ନା ନା। ତାନାରୀ ତାରି ତାରି ନାରୀ ନା ନା ତାନାରୀ ତାରି ତାରି ନାରୀ ନା ନା ତାରି ନାରୀ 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 ନା ତାନାରୀ ତାରି ନାରୀ ନା। ଓହୋ ତାନାରୀ ତାରି ନା ତାରି ନାରୀ ନା ତାରି ନା ତାରି ନା। ଘନିଳ ଚକ୍ର ଉଡୁ ବାନା ବଡ଼ ଦେଉଳରେ ଉଡ଼େ ବାନା ନନ୍ଦର କାହ୍ନା। ଓହ କମଳ ଲୋଚନ ପ୍ରଭୁ ଶ୍ରୀ ହରି କରେ ଟେକିଲା ଗୋବର୍ଦ୍ଧନ ଗିରି। ଖଗ ଆସନ ଦେବ ଖଗପତି, ଖଗ ଆସନ ଦେବ ଖଗପତି, ଖଟନ୍ତି ଲକ୍ଷ୍ମୀ ପାଦେ ସରସ୍ୱତୀ ଗୋପାଳ ରୂପା ଗୁଧାରୀ। ଆହ ଗଳ ଗୋପପୁରୀ ସର୍ବ ଗୋପ ନାରୀ ନାରାୟଣ ନାରାୟଣ। ପ୍ରଭୁ କଂସର ହେଲ ଭଗାରୀ, ପ୍ରଭୁ କଂସର ହେଲ ଭଗାରୀ ନାରାୟଣ ହୋ। ଅହୋ ଘନ କାଲିଆ ପ୍ରଭୁ ଦାମୋଦର ଘରେ ପଶି ଖାଅ ମହେଶ୍ୱର। ଘନ କାଲିଆ ପ୍ରଭୁ ଦାମୋଦର ଘର ପଶି ଖାଅ ମହେଶ୍ୱର। ଘର ଦୁଷ୍ଟ ତୁମ୍ଭେ ନନ୍ଦର ଚାଟ, ଘର ଦୁଷ୍ଟ ତୁମ୍ଭେ ନନ୍ଦର ଚାଟ, ଛାଟରେ ବାନ୍ଧି କରିବି ଆକଟ ହୋ କଳ ନାନା ରଙ୍ଗେ କେଳି। ସଖା ହୋ, ଆରେ କେଳି କଳ ରଙ୍ଗେ ଗୋପ ଗୋଇ ସଙ୍ଗେ ନାରାୟଣ ନାରାୟଣ। ପ୍ରଭୁ ବୈକୁଣ୍ଠ ଗଲ ଚାଲି, ପ୍ରଭୁ ବୈକୁଣ୍ଠ ଗଲ ଚାଲି, ହେନା ପଦ୍ମନ କରେ ଅନ୍ତଲି ମହାପ୍ରଭୁ। ସଖା, ଗଣାର ଭାବନନ୍ତ ମୃଗଭୂଷିର ବାହନ। ଗ ଅକ୍ଷରରେ ଗଣେଶ, ନା ଅକ୍ଷରରେ ନାରାୟଣ, ରୁ ଅକ୍ଷରରେ ରୁଦ୍ରଦେବ, ଅକ୍ଷରେ ଅମ୍ବିକା ଏବଂ ଭାକ୍ଷରରେ ଭାସ୍କର ଦେବ।
ନାରାୟଣ ପିଲା। ବାସ୍ ବାସ୍। ଅମ୍ବିକା। ହଁ।
ଗଣାର ଭାବନନ୍ତ ମୃଗ ଭୂଷିର ବାହନ।
ବାହନ ପିଲା।
ସଖା, ଏଟା ସେ ଆମର ହଁ, ସର୍ବ ଅଗ୍ରପୂଜ୍ୟ ଗଣେଶ।
ବାବା। ହଁ।
ସର୍ବ ଦେବତାଙ୍କର ଅଗ୍ରପୂଜ୍ୟ ହେଲେ ଗଣେଶ।
ହଁ ପିଲା।
ସର୍ବପ୍ରଥମରେ ଯେହେତୁ ଆଜି ଗଣେଶ ଚତୁର୍ଥୀ ଉପଲକ୍ଷେ ଆଜି ଶୁଭାରମ୍ଭ କରିଛୁ,
ହଁ।
ସେ ଗଣେଶ ମହାପ୍ରଭୁ ବା ସେ ଧୋତଲ ପେଟିଆ, ତାହାକେ ଆମେ ଟିକେ ଦର୍ଶନ କରବାକେ ପଡବା ବା ତାହାକେ ଟିକେ ଜଣାନ କରବାକେ ପଡବା।
ହଁ ପିଲା। ହଁ।
ହେ ପଞ୍ଚଦେବ, ପଞ୍ଚଦେବଙ୍କ ପାୟରେ ହେ ବନ୍ଦନ କରୁଛି ମୁଇଁ ତ ପଦ ସୁଝାଟ ତୀରେ, ବନ୍ଦନ କରୁଛି ମୁଇଁ ତ ପଦ ସୁଝାଟ ତୀରେ। ପଞ୍ଚଦେବ, ପଞ୍ଚଦେବଙ୍କ ପାୟରେ। ସଖା ହୋ, ସର୍ବପ୍ରଥମରେ ସେ ଗଣେଶ ମହାପ୍ରଭୁ ଆଇବେ କେନ୍ତା ବତରେ? ହେ ଗୋ ବନପତି ପତି ପତି, ହେ ତାଙ୍କ ସୁତ ପଦ ମହତି, ଗ୍ରାହାରି ପୂବଦନିଆ ଶିବ ସମ କଣ୍ଠରେ, ହେ ଗ୍ରାହାରି ପୂବଦନିଆ ପଞ୍ଚଦେବ, ହେ ପଞ୍ଚଦେବଙ୍କ ପୟରେ। ସଖା ହୋ, ଗୀତ ଗାଇ ଗାଇ କରି ଗାଈ, ପଢି ପଢି କରି ପୁଢ, ବୋଲି ବୋଲି କରି ବଳଦ ଏବଂ ଘଷି ଘଷି କରି ଘଷୁରା। ସଖା, ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱ। ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱ ହେବାରୁ ଭାଗବତ ହେଇଛେ। ଯେହେତୁ ଏଥିରେ ତତ୍ତ୍ୱ ଅଛେ, ସେଇ ତତ୍ତ୍ୱକେ ବୁଝାବାକେ ପଡବା।
ବୁଝାଇ ପିଲା।
ସଖା, ବନପତି ହେଲେ ଯେ ସିଂହ, ସିଂହର ପତି ହେଲେ ପାର୍ବତୀ, ପାର୍ବତୀଙ୍କର ପତି ହେଲେ ଯେ ଶିବ, ଗ୍ରାହା ବୋଲନ୍ତେ କୁମ୍ଭୀର, ରିପୁ ବୋଲନ୍ତେ ଗଜ। ସେହି ଗଜବଦନ ଗଣେଶଙ୍କର ସର୍ବପ୍ରଥମରେ ତାହାକୁ ଆମେ ନିବେଦନ କଲା ସଖା। ସଖା, ଗୋ ଗଲା, ଗୋ ନା, ତାପରେ ନା, ଗୋନାର ଭାବନ୍ଦନ୍ତ ମୃଗ ଭୂଷିର ବାହନ। ନା ଅକ୍ଷର ଆସବା। ହେ ଆଗ ବନପତି ପତି ତାତ। ହେ ତାତା ତାକୁ ଶରଣାଗତ ଗୋ, ଶରଣାଗତ। ହେ ଉତ୍ତରାପତିଙ୍କ ତତ ସଖା ଶୁଣିବ କର୍ଣ୍ଣରେ, ହେ ଉତ୍ତରାପତିଙ୍କ ତତ ସଖା ଶୁଣିବ କର୍ଣ୍ଣରେ, ପଞ୍ଚଦେବ, ହେ ପଞ୍ଚଦେବଙ୍କ ପୟରେ। ସଖା ହୋ, ବନପତି ପତି ତାତ। ହେଁ? ବନପତି ହେଲେ ସିଂହ, ସିଂହର ପତି ପାର୍ବତୀ। ହେଁ? ବନପତି ପତି ତାତ। ଉତ୍ତରାପତି ଅଭିମନ୍ୟୁ, ଅଭିମନ୍ୟୁଙ୍କର ସଖା ହେଲେ, ହେଁ? ଅଭିମନ୍ୟୁଙ୍କର ତାତ ହେଲେ ବାବୁରେ ପ୍ରଦ୍ୟୁମ୍ନ। ହେଁ? ସେଇ ସଖା ହେଲେ କିଏ? କୃଷ୍ଣ ଭଗବାନଙ୍କର ସଖା ହଉଛନ୍ ଅର୍ଜୁନ, ଅର୍ଜୁନଙ୍କର ସଖା ବି କୃଷ୍ଣ। ହେଁ? ସେହି କୃଷ୍ଣ ଭଗବାନ, ସେହି ନାରାୟଣଙ୍କୁ ଏ ଦ୍ୱିତୀୟରେ ବି ଆମେ ସ୍ମରଣ କରୁଛୁ ସଖା। ତ ଆମେ ଯଦି ଏନ୍ତା କରି ଯଦି ବୁଝାତେ ଯିମା, ଆମର ପାଖେ ସମୟ ନାଇଁ ନ। ହେଁ? ଏଟା ତ ଖାଲି ଆମେ ଓପନିଂ କରୁଛୁ। ତ ଇ ଗାନା ନେକ୍ସଟ ଅଲଗା ଭିଡିଓରେ ଯେନ୍ ଦିନ ଟାଇମ ଥିବା, ତ ଏଇଟା ପୁରା କର୍ମା। ଆର୍ ଇନୁ ଆଜକେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିମା। ସଖା ହୋ, କେନ୍ତା ବତରେ? ତୁମର ସାନ୍ଟାକେ ଟିକେ ଧର ସଖା। ହଁ। ଆଗ କଂସ ବନ୍ଦୀ ଘରେ ଦେବକୀ ଏ ଜନମ କଲା ମତେ ଗର୍ଭେ ଧରିକି, କେତେ କଷ୍ଟ ସହିକି। କଂସ ବନ୍ଦୀ ଘରେ ଦେବକୀ ଜନମ କଲା ମତେ ଗର୍ଭେ ଧରିକି, କେତେ କଷ୍ଟ ସହିକି। ହେ କଂସ ବନ୍ଦୀ ଘରେ ଦେବକୀ। ସଖା ହୋ, ଆଗ ଭାଦ୍ର କୃଷ୍ଣ ଅଷ୍ଟମୀ ଦିନ ହେ 8 ମାସେ ହେଲି ଜନମ, ହେ 8 ମାସେ ହେଲି ଜନମ। ପାଦର ସାଙ୍କୁଲି ପାଦରୁ ଖୋଲିଲା, ପାଦର ସାଙ୍କୁଲି ପାଦରୁ ଖୋଲିଲା, ପାଦରୁ ଖୋଲିଲା। ଆଗ ଦେଖି ବାସୁଦେବ ବଡ଼ ଚମକି, କଂସ ବନ୍ଦୀ ଘରେ ଦେବକୀ।
ଯେତେବେଲେ ମୁଇଁ ବନ୍ଦୀ ଘରେ ଜନ୍ମ ହେଇଛେ, ହେଁ, ମୋର ମାତା ପିତାଙ୍କୁ କଂସ 10 10 ସାଙ୍କୁଲି ଦେଇକିରି ବନ୍ଧନ କରି ରଖିଥିଲା।
ହଁ ହଁ। ହେ।
ହେଁ, ଯେତେବେଲେ ମୁଇଁ ସେଇ କଂସ ବନ୍ଦୀ ଘରେ ଜନ୍ମ ହେଇଛେ, ମୋର ମାୟା ଏନ୍ତା କରିଦେଲି ଯେ ବାବୁ, ମାତା ପିତାଙ୍କର ଚରଣରୁ ସାଙ୍କୁଲି ଖୋଲିଗଲା।
ହଁ ପିଲା। ହେ। ହଁ ହଁ। ହେ।
ହେଁ, ଆରେ ମୋର ମା କେ ମୁଇଁ କହିଲି, ଦେବକୀ ମା କେ କହିଲି, ମା ତୁମେ ଚିନ୍ତା ନାଇଁ କର, ଆ ଦୁଷ୍ଟକେ ଦଳନ ସନ୍ଥକେ ପାଳନ କରବାର ଲାଗି ବୋଲି।
ହଁ ହଁ। ହେ। ହଁ ହଁ। ହେ। ଦେବକୀ ମାକେ କହିଥିଲ?
ହଁ, ମୁଇଁ ନର ଅବତାର ବା ନରଜନୀରେ ମୁଇଁ ଜନ୍ମ ନେଇଛେ ଗୋ ମା, ଆର୍ ତୁମେ ଚିନ୍ତା ନାଇଁ କର।
ମୁଇଁ ତମର ହେ। ମୁଇଁ ତମର ହଁ ହଁ।
ହେଁ, ହଏ ହଏ, ମୋର ଦେବକୀ ମା କେ ମୁଇଁ ହେନ୍ତା ଯେତେବେଲେ କହିଲି, ସେ ମୋର ଦେବକୀ ମାତା ବୋଇଲା, ହେଁ, ଆଗ ଛଅ ପୁତ୍ର ମାଇଲା ମୋର, ହେ ତୁ କି ନ ଜାଣୁ ଚକ୍ରଧର ହୋ, ହେ ତୁ କି ନ ଜାଣୁ ଚକ୍ରଧର।
ତମର ଘରର ମାକୁ କହୁଥିଲ ଆମର। ହେ। ହେ ହେ। କାଁ ବୋଇଲେ?
ସଖା ହୋ, ଆଗ କଂସ ଯେ ତୁରିତେ ମାରି ଯାବ ତତେ, କଂସ ଯେ ତୁରିତେ ମାରି ଯାବ ତତେ ରେ, ମାରି ଦେବ ତତେ। ଆଗ ତତେ ତୁଇ ରକ୍ଷା କର ଏଣିକି, ହେ କଂସ ବନ୍ଦୀ ଘରେ ଦେବକୀ। ହେ ଜନମ କଲା ମତେ ଗର୍ଭେ ଧରିକି, ଆଗ ଜନମ କଲା ମତେ ଗର୍ଭେ ଧରିକି, କେତେ କଷ୍ଟ ସହିକି, କଂସ ବନ୍ଦୀ ଘରେ ଦେବକୀ।
ଆଇଯା।
ଠିକ ଅଛି,
କଲ ସିଡ଼ି ଯାଉଛି।
ଭାଇ ଭାଇ ଟିକେ ଏ ଛଅଟା ଆମର ମଲେ କୃଷ୍ଣ କେମିତି ମତେ ମୁଇଁ ଟିକେ ଖାଲି ମତେ ହେଲା କହିବେ ଟିକେ ଖାଲି।
ହଁ। ହଉ। ହଁ ହଁ। ହେ ହଁ। ହେ।
ଠିକ ଅଛି,
କହିଦବା ପିଲା।
ବାସ୍।
ରାଗ ନାଇଁ ପିଲା, ତାର ଅଲଗା ହବା।
ହଏ, ଇ ଛଅଟା ମଲେ କେମିତି ମତେ ଜଣେ ବୋଲେ ଖାଲି କହିବେ ଟିକେ ଖାଲି।
ହଁ।
ଠିକ ଅଛି,
ମୁଇଁ ଯାହାର କହୁଛି ଆଜ୍ଞା।
ହଁ।
ଠିକ ଅଛି, ଧନ୍ୟବାଦ।
ଆଇଯ। ହଁ ହଁ।
ଆମ ଦର୍ଶକ ଜଣେ 20 ଭାରତ ମୁଦ୍ରା ସେ ଦେଇକରି ଗୋଟେ ପ୍ରଶ୍ନ ଦେଲେ ଯେ ଦେବକୀଙ୍କର ଛଅ ଛଅଟା ପୁତ୍ର ମଲେ କହିଲେ।
ହେ। ଛଅଟା କୃଷ୍ଣ କେନ୍ତା ମଲେ? ହଁ। ହେ। ହଁ ହଁ। ହଁ।
ମୁଇଁ ତ ବର୍ତ୍ତମାନ ବି କହି ଦଉଥିଲି, ହେଁ, ହଏ, ବର୍ତ୍ତମାନ ବି ମୁଇଁ କହିଲି, ମା ଦୁଷ୍ଟକୁ ଦଳନ ସନ୍ଥକୁ ପାଳନ, ହେଁ, ତୁମର ଗର୍ଭରେ ମୁଇଁ ଜନ୍ମ ହେବି ନରଜନୀରେ, ଆର୍ ନରଜନୀରେ ଜନ୍ମ ହେଇକିରି, ହେଁ, ଇ ଦେବତା ମାନଙ୍କୁ ସମସ୍ତଙ୍କୁ ବିନାଶ କରମି ବୋଲିକିରି ସ୍ୱପ୍ନରେ ଆଗ କହିଲି।
ହେଟା ମୁଇଁ ଜାଣିନି ସଖା। ହଁ ହଁ। ବେଶ ବେଶ। ହଁ। ବେଶ। ହଁ ହଁ। ହେ। ବିନାଶ କରମି। ହେ।
ଆର୍ ତାପରେ ଯାଇକିରି ଜ୍ୟୋତି ରୂପେ ବା ପବନ ସ୍ୱରୂପରେ, ହେଁ, ପିତାଙ୍କର ଶରୀରକେ ଯାଇକିରି ମାତାଙ୍କର ଗର୍ଭରେ ମୁଇଁ ପ୍ରବେଶ ହେଇଥିଲି।
ହଁ ହଁ। ହେ। ହଁ। ହେ। ପ୍ରବେଶ ହେଇଥିଲା।
ଠିକ ଅଛି, କହେମା ସଖା, ସୁନ୍ଦର ଭାବରେ ପ୍ରଶ୍ନ ପଚାରିଛ, ଯେହେତୁ କହେମା ଇ କଥାଟା ସାରି ଦଉଁ।
ହେ। ହଁ ହଁ। ହେ। ହଁ ହଁ।
ହେଁ ସଖା ହୋ, ତାପରେ କାଣା ହେଇଛି ଜାଣିଛ?
ଓ। କାଁ ହେଇছে ସଖା?
ହଁ, ଆଗ ଛଅ ପୁତ୍ର ମାଇଲା ମୋର, ହେ ତୁ କି ନ ଜାଣୁ ଚକ୍ରଧର ହୋ, ହେ ତୁ କି ନ ଜାଣୁ ଚକ୍ରଧର। କଂସ ଯେ ତୁରିତେ ମାରି ଦେବ ତତେ, କଂସ ଯେ ତୁରିତେ ମାରି ଦେବ ତତେ ରେ, ମାରି ଦେବ ତତେ। ଆଗ ତତେ ତୁହି ରକ୍ଷା କର ଏଣିକି, ହେ କଂସ ବନ୍ଦୀ ଘରେ ଦେବକୀ। ହେ ଜନମ କଲା ମତେ ଗର୍ଭ ଧରିକି, କେତେ କଷ୍ଟ ସହିକି, କଂସ ବନ୍ଦୀ ଘରେ ଦେବକୀ। ସଖା ହୋ, ଯେତେବେଲେ ହେଁ ମୋର ପିତାକେ ବୋଇଲି, ହେଁ ମୋର ପିତାକେ ବୋଇଲି, ମୁଇଁ ମଥୁରାରେ ଜନ୍ମ ହେଇଛେ ସତ, ହେଁ, କିନ୍ତୁ ମତେ ନେଇକିରି ଇନୁ ଜଲ୍ଦି ପଲାବ କେନ୍ ଜାଗା କେ?
ଓ। ହଁ ହଁ। ହେ। ହଁ ହଁ। ହଁ। ହେ। ହଁ ହଁ। ହଁ। ହଁ।
ଗୋପପୁର କେ।
ଗୋପପୁର କ।
ହେଁ?
ହଁ।
ତ ମୁଇଁ ଏଥକ କହିଲି,
କାଁ ବୋଇଲେ?
ପିତାଶ୍ରୀ, ତୁମେ ଚିନ୍ତା ନାଇଁ କର, ଇ ଦୁନିଆର ହାରା ଭାରା ଯାକ ମୁଇଁ ସବୁ ସମ୍ଭଲାମି, ଆର୍ ତୁମେ ମତେ ଧରି କରି ଯଶୋଦାଙ୍କର କୋଳରେ ନେଇକିରି ଥୁଇ ଆସ।
ହଁ। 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 ବେଶ।
ହେଁ ବାବୁରେ, ଭାଗବତ ଗ୍ରନ୍ଥରେ ଜଗନ୍ନାଥ ଦାସ ପଦ୍ୟଟିଏ ପ୍ରମାଣ ଦେଲେ।
ଓ। କାଁ ବୋଇଲେ?
ହେଁ?
କାଁ ବୋଇଲେ ପିଲା?
ଆଗ ତାକୁ ଆଣିବ ମତେ ଥୁଆଇ, ଆଗ ତାକୁ ଆଣିବ ମତେ ଥୁଆଇ, ହେ କଥା ନ ଜାଣିବେ କେହି, ହେ କଥା ନ ଜାଣିବେ କେହି।
ହଁ।
ସଖା ହୋ, ମୁଇଁ ଆପେ ଆପେ ମୁଇଁ ନିଜେ ନାଇଁ ଆସି, ଦେବତା ମାନଙ୍କର କ୍ରୋଧ ତ ଦେବତା ମାନଙ୍କର ହାରା ଭାରାକେ ପୁରା କରବାର ଲାଗି, ତାଙ୍କର କଷ୍ଟକେ ଦୂର କରବାର ଲାଗି ଆଗ ଦେବଙ୍କ ବଚନରେ ଜାତ ଅସୁର କରିବିନି ପାତ, ଅସୁର କରିବିନି ପାତ, ମୋର କଥା ମାନି ମତେ ନିଅ ଘେନି, ମୋର କଥା ମାନି ଗୋ ମତେ ନିଅ ଘେନି, ଗୋ ମତେ ନିଅ ଘେନି, ମତେ ନନ୍ଦର ମନ୍ଦିରେ ଆଶା ଥଇକି, ହେ କଂସ ବନ୍ଦୀ ଘରେ ଦେବକୀ, ହେ ଜନମ କଲା ମତେ ଗର୍ଭ ଧରିକି, କେତେ କଷ୍ଟ ସହିକି, କଂସ ବନ୍ଦୀ ଘରେ ଦେବକୀ।
ଓ। ହଁ। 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 ହଁ।
ବାବୁ, ତ ଏନ୍ତା କଥା ଆଜ୍ଞାଙ୍କର ପ୍ରଶ୍ନକେ ଯିମା, ଦର୍ଶକଙ୍କ ପ୍ରଶ୍ନକେ ଯିମା।
ଓ। ହଁ। ହଁ। ହଁ।
ତ ଛଅଟା ପୁତ୍ର, ତ ଛଅଟା ପୁତ୍ର ମୋର ମାଇଲା ଅସୁର ନାରଦୀ କହିଲେ ଥିଲା।
ହଁ।
ତ ଛଅ ଛଅଟା ପିଲା କଂସ ଦର୍ପଣ ଶିଲାରେ କଚେଡେଇ କଚେଡେଇ କରି ମାରିଛେ।
ହଁ। ହଁ।
ତ ସେ ଛଅ ଛଅଟା ପିଲାକେ କଂସ କାଁ ହେଲା ଯେ କଚେଡେଇ କଚେଡେଇ କରି ମାରିଛେ, ଆର୍ କୃଷ୍ଣ ଭଗବାନ କେନ୍ତା ବଞ୍ଚିଲେ?
ବେଶ। ହଁ, ଟିକେ ବୁଝାଇ ଦିଅ ପରେ।
ସଖା, ଆଗ ଶୁଣ ଶୁଣ ସୁଜ୍ଞ ଜନ, ହେ ଭାଗବତ କଥା, ଆଗ ଶୁଣ ଶୁଣ ସୁଜ୍ଞ ଜନ ଭାଗବତର କଥା, ଏ ସୃଷ୍ଟି ରକ୍ଷା ଅର୍ଥ ଜାଣ, ସେହି ଜଗଜିତା, ହେ ସେହି ଜଗଜିତା ଜାଣ, ସେହି ଜଗଜିତା।
ଓ।
ସଖା ହୋ, ତମ ମାୟା ମତେ ଅଗୋଚର, କାହଁ ଜାଣିବେ ନର ଛାର। ବାବୁ, ତ ଯେତେବେଲେ କ୍ଷୀର ସମୁଦ୍ରରେ ଅନନ୍ତ ଶଯ୍ୟାରେ ଭଗବାନ ଥିଲେ, ଯେତେବେଲେ କଂସ ତ୍ରିପୁର ବିଜୟୀ କଂସ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ଜିଣିଥିଲା, ଏବଂ ସେ ଯେତେବେଲେ ଅନ୍ୟାୟ ଅତ୍ୟାଚାର କରି ବସିଲା, ଦେବତା ମାନେ ନିଦା ବିଷ୍ଣୁଙ୍କୁ ଯାଇକିରି ସ୍ମରଣ କରୁଛନ୍। ଆର୍ ଇ ବାସୁକି ବି ସହି ନାଇଁ ପାରିଲା, କଂସର ଥାଗି ଇ ବାସୁକି ବି ସହି ନାଇଁ ପାରିଲା। ତ ଇ ବାସୁକି କେନ୍ତା କରି କାନ୍ଦୁଛେ?
କେନ୍ତା କରିବେ?
ଆଗ ଇ ବାସୁକି କାନ୍ଦଏ ଚଉଦିଗ ଚାହେଁ, ରଖ ରଖ ନାରାୟଣ, କଂସର ପ୍ରତାପ ସହି ନିଶ୍ଚୟ ଲଭିବେ ମରଣ। ସଖା ହୋ, ଏ ପୃଥୁର ବିକଳ ଜାଣି ଦେବ ହରି ଦୟା କଲେ ଦଇତାରି। ସୁଷୁପ୍ତି ଜଗରେ ଶୁଣିଲା ପରାଏ ବ୍ରହ୍ମାଙ୍କୁ କହନ୍ତି ହରି, ବ୍ରହ୍ମାକୁ କହନ୍ତି ହରି ହେ ସୁଜନେ, ବ୍ରହ୍ମାକୁ କହନ୍ତି ହରି। ବାବୁରେ, ଯେତେବେଳେ ବ୍ରହ୍ମା ଏବଂ ନିଦା ବିଷ୍ଣୁ ଏମାନେ ଦୁଇ ଜଣ କଥା ଲାଗିଲେ ଯେ ଯଦି ତୁମେ ଦେବକୀଙ୍କର ଗର୍ଭରେ ଜନ୍ମ ନାଇଁ ନେବ ଆର୍ କଂସକେ ବିନାଶ ନାଇଁ କରବ ବୋଇଲେ ଇ ବାସୁକି ବି ଛାଡ଼ିଦେବା, ତାର ଦେହ ଛାଡ଼ିଦେଲେ ଇ ପୃଥିବୀ ରସାତଳ ହେଇଯିବା ବା ସମସ୍ତେ ବିନାଶ ହେଇଯିବେ। ଆର୍ ତୁମେ ଯାଇକିରି ଯେନ୍ତା ହେଲେ ବି ରକ୍ଷା କର। ଆଗ ତୁମେ ଯାଇକରି ମଥୁରା ଜନ୍ମିବ, ଗୋପର ବଢିବ ଯାଇ। ମୁଁ ଯାଇ ଜନ୍ମିବି ବସୁଦେବ ଘରେ, ମୁଁ ଯାଇ ବଢିବି, ମୁଁ ଯାଇ ଜନ୍ମିବି ବସୁଦେବ ଘରେ, ଗୋପର ବଢିବି ଯାଇ। 16 ସହସ୍ର ଗୋପ ନାରୀଙ୍କୁ ରମିବି ବୃନ୍ଦା ବିପିନରେ ନେଇ। ସଖା ହୋ, ନିଦା ବିଷ୍ଣୁ କହିଲେ, ମୁଇଁ ଯାଇକରି ସେହି ଦେବକୀଙ୍କର ଗର୍ଭରେ ଜନ୍ମ ହଉଛେ।
ହଁ ପିଲା।
I ସେ ଯେନ୍ଟାକି ବିଜୁଲି କନ୍ୟା, ସେ ତାକେ କହିଲେ, ସେ ଦେବୀ ଦୁର୍ଗାକେ କହିଲେ, ମୁଁ ଯାଇକିରି ଯାଉଛେ ବସୁଦେବ ଘରେ ଜନ୍ମ ହେମି, ଆର୍ ତୁମେ ଯାଇକିରି ଯଶୋବନ୍ତୀ ଘରେ ଯାଇକିରି ତୁମେ ଜନ୍ମ ହୁଅ। ଆରେ ଇ ସୃଷ୍ଟିକେ ରକ୍ଷା କର୍ମା, ଆର୍ ଇ ହାରା ଭାରାକେ ଆମେ ସମ୍ଭଲାମା। ବାବୁ, ସେଇ କୃଷ୍ଣ ଭଗବାନ ଯିଏ ସେ ନିଦା ବିଷ୍ଣୁ, ତେଣୁକରି ତାଙ୍କର ମୃତ୍ୟୁ ନାହିଁ କରି ସେ ଛଅଟା ପୁତ୍ର ସେମାନେ ପୂର୍ବ ଜନ୍ମରେ ମରିଚି ଏବଂ ଉନ୍ନାଙ୍କର ଗର୍ଭରୁ ଜନ୍ମ ଲଭିଥିଲେ ସେ ଛଅଟା ପିଲା, ଆର୍ ତାଙ୍କର ଅଭିଶାପରେ ବୋଲିକିରି ସେମାନେ ମୃତ୍ୟୁବରଣ କରିଥିଲେ। ଆର୍ କୃଷ୍ଣ ଭଗବାନ ନିଦା ବିଷ୍ଣୁ ବୋଲିକିରି ସେମାନେ ନାଇଁ ମରି ଦେବତା ମାନଙ୍କୁ ରକ୍ଷା କରବାର ଲାଗି, ଏଇ ଜନସମୁଦ୍ର ବା ଇ ସମସ୍ତଙ୍କୁ ରକ୍ଷା କରବାର ଲାଗି ବୋଲିକିରି କୃଷ୍ଣ ଭଗବାନ ଯୁଗେ ଯୁଗେ ଅବତୀର୍ଣ୍ଣ ହେଇକିରି ବାବୁ ସେମାନେ ଜନ୍ମଗ୍ରହଣ କରିଛନ୍। ତେଣୁକରି ସେମାନେ ଅମର।
ବେଶ ବେଶ। ଆଗ ଯିମା ପିଲା।
ସଖା ହୋ, ଆମେ ଯଦି ଏନ୍ତା କରି ଯଦି ଏ କରୁଥିମା, ଆମର ଯଦି କହେମା ତ ଭଲ ନାଇଁ ଲାଗେ। ଆମର ସଖା ବା ଆମର ଗେହ୍ଲେଇ ଦୂତୀ, ସେ ଗୋପର ଗୁମାନି, ସେ ଦୂତୀ ସଜନୀକୁ ଟିକେ ଡାକ ଦେ ମାରି ବାବୁ।
ସେ ସଜନୀ ଡାକ ଦବ?
ହଁ।
ଖଟରେ ମୁତା ପଡୁଥିବା, ଆସ ଆସ, ବୁଢୀ ଲୋକ।
ସଖା, ଆମର ଡାକ ଶୁଣଲେ ସେ।
ଯେନେ ଥିଲେ ବି।